ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁ ମାମଲା, ବନ୍ଧା ହେଲେ ବୟଫ୍ରେଣ୍ଡ। ବିବାହର ପ୍ରତିଶ୍ରୁତି ଦେଇ ପରେ ପ୍ରତାରଣା ସହିତ ମୃତ୍ୟୁ ପାଇଁ ପ୍ରବର୍ତ୍ତାଇଥିବାରୁ ଦଫା 306 ଅନୁଯାୟୀ ବୟଫ୍ରେଣ୍ଡ ସୌମ୍ୟଜିତକୁ ଦାୟୀ କରି ଗିରଫ କରିଛି ପୋଲିସ। ଏ ଘଟଣାର 6 ମାସ ପରେ ଆଜି ଭୋରୁ ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରୁ ସୌମ୍ୟଜିତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ପରେ ସୌମ୍ୟଜିତକୁ ସମ୍ବଲପୁରରୁ ଭୁବନେଶ୍ୱର ଅଣାଯାଉଛି। ତେବେ ଚନ୍ଦ୍ରଶେଖରପୁର ପୋଲିସ ଆଜି ସୌମ୍ୟଜିତକୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା କହିଥିଲା। ପୂର୍ବରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ସୌମ୍ୟଜିତକୁ ଥାନାକୁ ଡାକି ପଚରାଉଚରା କରି ନୋଟିସରେ ଛାଡ଼ି ଦେଇଥିଲା। ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷାରେ ଥିବା ସୌମ୍ୟଙ୍କ ବେଲ୍ ସୁପ୍ରିମକୋର୍ଟରେ ମଧ୍ୟ ଖାରଜ ହୋଇଥିଲା। ୟାରି ଭିତରେ ରାଜ୍ୟ ବାହାରକୁ ଖସିଯିବାକୁ ଉଦ୍ୟମ କରି ସୌମ୍ୟ ଫୋନ୍ ମଧ୍ୟ ବ୍ୟବହାର କରୁନଥିବା ତଦନ୍ତ ବେଳେ ଜଣାପଡ଼ିଛି। ଗତବର୍ଷ ଅଗଷ୍ଟରେ ଶ୍ୱେତାଙ୍କ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ଇନଫୋସିଟି ଗାର୍ଡେନ୍ ଆପାର୍ଟମେଣ୍ଟରୁ ମିଳିଥିଲା ତାଙ୍କ ମୃତଦେହ। ଶ୍ୱେତା ଆତ୍ମହତ୍ୟା କରିଥିବା ସେତେବେଳେ କହିଥିଲା ପୋଲିସ। ମୃତ୍ୟୁ ପାଇଁ ସୌମ୍ୟଜିତକୁ ଦାୟୀ କରିଥିଲେ ଶ୍ୱେତାଙ୍କ ପରିବାର ଲୋକେ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ୱେତାଙ୍କ ସମ୍ପର୍କୀୟ ଦିଲୀପ କର। ଦିଲୀପ ବାବୁ, ଆପଣଙ୍କୁ ସ୍ୱାଗତ। 6 ମାସ ଟିକେ ବିଳମ୍ବ ହେଲା, କିନ୍ତୁ ହେଉ ପଛେ ଯାହାଙ୍କ ନାଁରେ ଆପଣଙ୍କ ତରଫରୁ ଅଭିଯୋଗ ଆସିଲା, ଶ୍ୱେତାଙ୍କ ପରିବାର ତରଫରୁ ଅଭିଯୋଗ ଆସିଲା, ତାଙ୍କୁ ଆଜି ଗିରଫ କରାଯାଇଛି।
ଆଜ୍ଞା, ଆପଣମାନଙ୍କ ଦର୍ଶକମାନଙ୍କୁ ମୋର ନମସ୍କାର।
ଆଜ୍ଞା।
ଡେରି ତ ହେଲା, ଡେରି is a process, କିନ୍ତୁ ଅଲ୍ଟିମେଟଲି ଆମର ନ୍ୟାୟ ମିଳିବାର ଆରମ୍ଭ ହେଲା, ସେଥିପାଇଁ ଆଜି ଟିକେ ଖୁସି ଅଛି।
ଆଜ୍ଞା ଦିଲୀପ ବାବୁ, ଯାହା ପୋଲିସର କହିବା କଥା, କୋଉଠି ନା କୋଉଠି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ ସୌମ୍ୟଜିତ, ଇଏ କଥାକୁ ପରିବାର ତରଫରୁ ମଧ୍ୟ କୁହାଯାଇଥିଲା, କିନ୍ତୁ କିଛି ଫାଇନାନ୍ସିଆଲ ପାର୍ଟ ମଧ୍ୟ ଆସୁଛି, ତାହା ଟିକେ ସ୍ପଷ୍ଟ କରିବେ କି?
ଆଜ୍ଞା, ଫାଇନାନ୍ସିଆଲ ପାର୍ଟ ଯାହା ମୁଁ ଏଫଆଇଆର ରେ ଦେଇଥିଲି ସେଇଟା ହିଁ ବର୍ତ୍ତମାନ ଫାଇନାନ୍ସିଆଲ ପାର୍ଟ ବହୁତ ଥିଲା। He was literally extorting money from my sister. Extortion ମାନେ ଏମିତି ନୁହେଁ ଯେ ଧମକ ଚମକ ଦେବା, ତାକୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରିବା, ତାକୁ ମାରପିଟ କରିବା ବି ଆମେ ପରେ ଜାଣିବାକୁ ପାଇଲୁ ଆମ ଝିଅର ସାଙ୍ଗମାନଙ୍କ ଠାରୁ, which was not good. ଆମ ପାଖରେ ପ୍ରଥମେ ତ କିଛି ନଥିଲା ଇନଫର୍ମେସନ। ଆଫ୍ଟର ହର ଡେଥ୍ ଆମେ ସବୁ କିଛି ଜାଣିବାକୁ ପାଇଲୁ। It was so so sad.
କିନ୍ତୁ ପୋଲିସ ସେ ନେଇକି ତ ଆଜି ପ୍ରେସମିଟ୍ରେ ମନା କରୁଥିଲା ଯେ ସେଭଳି ଭାବେ ଶାରୀରିକ ନିର୍ଯାତନା ଦେବା ସେମିତି କିଛି ହୋଇନାହିଁ, ଦୁଇ ଜଣ ଯାକ ପରିପକ୍ୱ ବୟସରେ ଥିଲେ। ହଁ।
ପୋଲିସର ତଦନ୍ତ ଏବେ ବି ଚାଲିଛି। ମୁଁ ଆଶାବାନ ଯେ ସବୁ ଜିନିଷ ପଦାକୁ ବାହାରିବ। ତେଣୁ ବର୍ତ୍ତମାନ ପୋଲିସର ପ୍ରତିକ୍ରିୟାକୁ ନେଇକି ମୁଁ କିଛି କହିବାକୁ ଚାହେଁ।
ଦିଲୀପ ବାବୁ, କ'ଣ ଶ୍ୱେତାଙ୍କ ଠାରୁ ସୌମ୍ୟଜିତ ବହୁ ଗୁଡ଼ିଏ ଟଙ୍କା ନେଇଥିଲେ?
ଏଇଟା ତଦନ୍ତ ପରିସରଭୁକ୍ତ। ସିଏ
ଆପଣ ଯାହା କହୁଛନ୍ତି ଯେ ଆପଣଙ୍କ ତରଫରୁ, ପରିବାର ତରଫରୁ ହିଁ ଅଭିଯୋଗ କରାଯାଇଥିଲା।
ହଁ, ଏଇଟା ଆମ ତରଫରୁ ଅଭିଯୋଗ ହେଇଛି, because ଆମେ ଯେତିକି ଇନଫର୍ମେସନ ଆମେ କଲେକ୍ଟ କରିପାରିଲୁ।
ପାଖାପାଖି କେତେ ଟଙ୍କା?
ଆମାଉଣ୍ଟ ତ ବର୍ତ୍ତମାନ କିଛି ସେମିତି ନିଷ୍କର୍ଷରେ ଆମେ ପହଞ୍ଚିନୁ।
ଆପ୍ରୋକ୍ସିମେଟ?
ବଟ୍ ନାଇଁ, ସେମିତି କିଛି କହିହେବନି, କାରଣ it was their relationship lasted for around 3-4 years. 3 years at least. ତ 3 ବର୍ଷ ଭିତରେ କ'ଣ ହେଇଛି କ'ଣ ନାହିଁ, ଆଉ ପଇସା ପତ୍ର ମାମଲାରେ ପର୍ଟିକୁଲାରଲି ଖୋଜିବାଟା ବହୁତ କଷ୍ଟ, but it is definitely there, that angle is.
ଏବଂ ସେତେବେଳେ ପରିବାର ତରଫରୁ ଇଏ ବି ଅଭିଯୋଗ ଆସୁଥିଲା ଯେ ସେ ଟଙ୍କା ଫେରଉ ନଥିଲେ।
ସେଟା ତ ନିଶ୍ଚିତ, କାରଣ ଯେତେକ ହ୍ୱାଟ୍ସଆପ୍ ଚାଟ୍ ସେତେବେଳେ ଭାଇରାଲ ହେଇଥିଲା, ଡିଫରେଣ୍ଟ ଫ୍ରେଣ୍ଡସଙ୍କ ଠାରୁ କିଛି କଲେକ୍ଟ କରାହେଇଥିଲା, କିଛି ପୋଲିସ କଲେକ୍ଟ କରିଥିଲା, କିଛି ପୋଲିସ ବାହାର ବି କରିଥିଲା ତାଙ୍କ ସୁଓମୋଟୋ ଇନଭେଷ୍ଟିଗେସନରୁ, ସେଟା ତ ସେୟା ହିଁ ଶୋ କରୁଥିଲା।
ଯଦିଓ ପ୍ରବର୍ତ୍ତାଇବା କଥା ଯେ ପୋଲିସ ପ୍ରେସମିଟ୍ରେ କହିଛି, କିନ୍ତୁ ବ୍ଲାକମେଲିଂ ପାର୍ଟ ଯାହା ଆପଣ କହିଲେ ଯେ ଏକ୍ସଟର୍ସନ କଥା ଉଠାଉଛନ୍ତି, ସେ ପାର୍ଟ ନାହିଁ ବୋଲି ପୋଲିସ କହୁଛି କି ନାହିଁ, ବ୍ଲାକମେଲିଂ କରିନଥିଲେ, ଶାରୀରିକ ନିର୍ଯାତନା ଦେଇନାହାନ୍ତି, କିନ୍ତୁ ହଁ କୋଉଠି ନା କୋଉଠି ବାହାଘରର ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ madam, blackmailing, what is a blackmailing? ମୁଁ ତ ତାର ଆକ୍ଚୁଆଲ ଅର୍ଥଟା ଜାଣିନି ବ୍ଲାକମେଲିଂର, କିନ୍ତୁ ମତେ ଲାଗିଛି ଗୋଟେ ଜିନିଷଟା ରିଭିଲ୍ କରିଦେଲେ ଆଉ ବ୍ଲାକମେଲଟା ରହିଲା କୋଉଠି? ତ ଜିନିଷଟାକୁ ନିଜ ପାଖରେ ରଖିବା, କିଛି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ହଉ କିମ୍ବା କିଛି ଗୋଟେ ଏମିତି ପଏଣ୍ଟକୁ ପାଖରେ ରଖି ବାରମ୍ବାର ତା, କାରଣ ତାର ଶ୍ୱେତାର ଯେତେବେଳେ ବାହାରିଲା ତାର ହ୍ୱାଟ୍ସଆପ୍ ଚାଟ୍, ତ ସେଥିରେ ସିଏ ନିଜେ ବି ମେନସନ କରିଛି, ଆଉ ସେ ଡାଇରେକ୍ଟଲି ମେନସନ କରିଛି ଯେ ତାଙ୍କ ମାଙ୍କୁ ବି, ସୋମେଶଙ୍କ ମାଙ୍କୁ ବି ଶ୍ୱେତା ବାରମ୍ବାର କହିବାକୁ ଚେଷ୍ଟା କରିଛି ଯେ ଆପଣଙ୍କ ପୁଅ ମତେ photographs and this video clips viral କରିବାକୁ ଧମକ ଦଉଛି। ତ ଧମକ ଦେବାଟା ହିଁ ତ ବ୍ଲାକମେଲ, ଆଉ କଣ କି ଥିଲା? Blackmail doesn't mean that money, blackmail means many things.
ଆଚ୍ଛା, ଏଥିରେ ପ୍ୟାରେଣ୍ଟସଙ୍କର ହସ୍ତକ୍ଷେପ ଥିଲା କି ଦିଲୀପ ବାବୁ? ଯାହା ପୋଲିସ କହିଛି ଯେ ପ୍ୟାରେଣ୍ଟସଙ୍କର ହସ୍ତକ୍ଷେପ ଆଦୌ ନଥିଲା।
ଦେଖନ୍ତୁ, ଆମେ ଯେତେବେଳେ ଜାଣିଲୁ, ଏସବୁ ବିଷୟରେ ଆମ ଘର ତରଫରୁ ବହୁତ ପ୍ରୟାସ କରାଯାଇଥିଲା ତାଙ୍କ ଘରକୁ ଯାଇକି ଜିନିଷ ସେଟଲ କରିବାକୁ, ଆଉ ତାଙ୍କ ବିବାହର ପ୍ରସ୍ତାବ ବି ଦୁଇଥର ଦିଆଯାଇଛି, ଆଉ ସେମାନେ ଗଡେଇ ଗଡେଇ ଚାଲିଲେ ଟାଇମ୍, ଆଉ ତେଣୁ ତାପରେ ତ ଏଇ ଘଟଣା ଘଟିଲା।
ଆଚ୍ଛା ଦିଲ୍ଲୀପ ବାବୁ, ଏ ଯେଉଁ 306 ଦଫା ଲାଗିଛି ସୌମ୍ୟଜିତଙ୍କ ବିରୋଧରେ, ଏ କୋର୍ଟରେ ପ୍ରମାଣିତ କରିବାରେ କେତେ ଦୂର ସକ୍ଷମ ହେବେ ଆପଣଙ୍କର ଓକିଲ?
ଆମ ଓକିଲ ପ୍ଲସ୍ ପୋଲିସ ବାବୁମାନଙ୍କର ଇନଭେଷ୍ଟିଗେସନ।
ଯାହା ପାରିପାର୍ଶ୍ୱିକ ପ୍ରମାଣ ମିଳିଥିବ, ରାଇଟ୍?
ନିଶ୍ଚିତ। ମତେ ଲାଗୁଛି, ମୁଁ ଯେତିକି ଜାଣିଛି ଯେ ମତେ ଲାଗୁଛି it is sufficient to proof.
Okay, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ୱେତାଙ୍କ ଭାଇ ଦିଲ୍ଲୀପ କର ଆମ ସହିତ ଆଲୋଚନା କରୁଥିଲେ। ଶେଷରେ ଶ୍ୱେତା ମୃତ୍ୟୁ ମାମଲାରେ 6 ମାସ ପରେ ପୋଲିସ ଗିରଫ କରିଛି ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତକୁ ଏବଂ ଆଜି ତାକୁ କୋର୍ଟ ମଧ୍ୟ ଚାଲାଣ କରାଯିବ ବୋଲି ପୋଲିସ ପ୍ରେସମିଟ୍ରେ କହିଛି।